ବ୍ରହ୍ମପୁର ଜିଲ୍ଲା ଅବକାରୀ ଷ୍ଟ୍ରାଇକିଂ ଫୋର୍ସ ପକ୍ଷରୁ ଚଢ଼ାଉ, କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। ଚୋରା ଚାଲାଣକୁ ରୋକିବା ପାଇଁ ବିଭାଗ ପକ୍ଷରୁ ନିୟମିତ ଯାଞ୍ଚ ଚାଲିଥିବା ବେଳେ ବ୍ରହ୍ମପୁର ରେଳ ଷ୍ଟେସନ ନିକଟ ନେହେରୁ ପାର୍କ ରାସ୍ତାରେ ଧରାପଡ଼ିଛି 101 କିଲୋ ଗଞ୍ଜେଇ। ଦୁଇଟି ମୋଟରସାଇକେଲରେ ତିନି ଜଣ ଯୁବକ ଛଅ ଗୋଟି ବ୍ୟାଗ୍ ଧରି ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ଫେରିବାଲା ସନ୍ଦେହରେ ଅଟକାଇ ବ୍ୟାଗ୍ଗୁଡ଼ିକ ଯାଞ୍ଚ କରିଥିଲା ଅବକାରୀ ଟିମ୍। ତେବେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସମୁଦାୟ 101 କିଲୋ ଗଞ୍ଜେଇ ସମେତ ଦୁଇଟି ମୋଟରସାଇକେଲ, ଦୁଇଟି ମୋବାଇଲକୁ ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଜବତ ଗାଡ଼ି ସହ ଗଞ୍ଜେଇର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛି ବିଭାଗ।
ଷ୍ଟେସନ ରୋଡ ଦେଇକି ନେହେରୁ ପାର୍କ ପାଖରେ ସନ୍ଧ୍ୟା ଗାଡ଼ି ଗୁଡ଼ା ତଲାସ କରିବା ପାଇଁ ଆମେ ଯାଇଥିଲୁ। ଏହି ସମୟରେ ବ୍ରହ୍ମପୁର ଟାଉନ ଭିତରେ ଦେଇ ଷ୍ଟେସନ ପଟକୁ ଗାଡ଼ି ଗୁଡ଼ାକ ଆସୁଥିଲା। ଆମେ ପ୍ରଥମେ ଭାବିଲୁ ସେଗୁଡ଼ା ଫେରିବାଲା ବୋଲି ଭାବୁଥିଲୁ, କିମ୍ବା ତାପରେ ଭାବିଲୁ ମଦ ଥିବା ସନ୍ଧ୍ୟାରେ ଆମେ ଅଟକେଇଥିଲୁ। ଅଟକେଇକି ତାଙ୍କର ଧରିଥିବା ବ୍ୟାଗ୍ ଗୁଡ଼ା ସବୁ ଆମେ ତଲାସ କଲୁ। ତଲାସ କଲା ଭିତରେ ଆମେ ଦେଖିବାକୁ ପାଇଲୁ ତାଙ୍କ ପାଖରେ ଗଞ୍ଜେଇ ଗୁଡ଼ାକ ଅଛି। ତିନି ଜଣ ଯାକ ଅଭିଯୁକ୍ତକୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ତଦନ୍ତ ଜାରି ରହିଛି, କେସ୍ ଓପନ୍ ରହିଛି, ଆର୍ କିଙ୍ଗ ପିନ୍ କେ ଖୋଜା ଚାଲିଛି। ଆମେ ରଖୁ ତଦନ୍ତ ରଖୁଛୁ, ଆର୍ କିଙ୍ଗ ପିନ୍ ଧରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖୁଛୁ।